ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୋଇଥାଏ ନା, ଆପଣଙ୍କ ଶତ୍ରୁ ଆପଣଙ୍କର ସାମ୍ନା ପଟୁ କୌଣସି କ୍ଷତି ନ କରିପାରିବାରୁ କୌଣସି ଗୁଣିଆ ଅଥବା ତାନ୍ତ୍ରିକ ସହିତ ମିଶି ଆପଣଙ୍କ ବିରୁଦ୍ଧରେ କିଛି ନା କିଛି ତାନ୍ତ୍ରିକ କ୍ରିୟାକୁ ପ୍ରୟୋଗ କରିଥାଏ। ପ୍ରଥମେ ପ୍ରଥମେ ହୁଏତ ଆପଣ ଏହାକୁ ଅନ୍ଧବିଶ୍ୱାସ ଭାବି ନଜରଅନ୍ଦାଜ କରିପାରନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏଭଳି ବି କିଛି ତାନ୍ତ୍ରିକ କ୍ରିୟା ଅଛି ଯାହା ଏତେ ସୂକ୍ଷ୍ମ ଯେ ଆପଣଙ୍କୁ ସହଜରେ ତାହା ଜଣାପଡ଼ିନଥାଏ, ଆଉ ଜାଣିଲା ବେଳକୁ ଆପଣଙ୍କର ଅନେକ କିଛି ଯାଇସାରିଥିବ। ଏହାପରେ ଆପଣ କେବଳ ଏ କ୍ରିୟାକୁ କାଟିବା ପାଇଁ କୌଣସି ନା କୌଣସି ତାନ୍ତ୍ରିକ ପାଖକୁ ହିଁ ଦୌଡ଼ିବାକୁ ପଡ଼ିବ। ହେଲେ ଦୁର୍ଭାଗ୍ୟକୁ ଆପଣଙ୍କୁ ଏପରି କିଛି ଭଣ୍ଡ ତାନ୍ତ୍ରିକ ମିଳିଯିବେ, ଯେଉଁମାନେ ଆପଣଙ୍କ କଷ୍ଟ ଉପରେ ଆହୁରି କଷ୍ଟ ଦେଇ କେବଳ ଯାହା ଆପଣଙ୍କୁ ଶୋଷଣ ହିଁ କରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଛୋଟ ଛୋଟ ତିନୋଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆପଣଙ୍କ ଉପରେ କୌଣସି ତନ୍ତ୍ରକ୍ରିୟା ପ୍ରୟୋଗ ହୋଇଛି କି ନାହିଁ ତାହା ଜାଣିପାରିବା ସହିତ ସେ ତନ୍ତ୍ରକ୍ରିୟାକୁ ଆପଣ ଖୁବ୍ ସହଜରେ କାଟିପାରିବେ। ଭଗବାନ ନ କରନ୍ତୁ, ଯଦି ଆପଣଙ୍କ ଉପରେ ସେହିଭଳି କୌଣସି କ୍ରିୟା ପ୍ରୟୋଗ ହୋଇଥାଏ, ତେବେ ଆପଣ କୌଣସି ତାନ୍ତ୍ରିକ ପାଖକୁ ଯିବା ପୂର୍ବରୁ ଆପଣ ଏହି ଉପାୟକୁ ନିଶ୍ଚୟ ଥରୁଟେ କରିକି ଦେଖନ୍ତୁ। ଆଉ ଆପଣଙ୍କ ଉପରେ ଯଦି କୌଣସି ପ୍ରକାରର ଗୁଣିଗାରେଡ଼ି ପ୍ରୟୋଗ ନ ହୋଇଥିଲେ ମଧ୍ୟ କେବଳ ନିଜର ଜ୍ଞାନ ଆହରଣ କରିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ଆଖପାଖରେ ଯଦି କେହି ଏହିଭଳି ସମସ୍ୟା ଦେଇ ଗତି କରୁଥାଏ, ତେବେ ଏ ଭିଡ଼ିଓଟିକୁ ତାଙ୍କ ପାଖକୁ ସେୟାର ନିଶ୍ଚୟ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କୌଣସି କାରଣ ନଥାଇ ଟିକେ ଟିକେ କଥାରେ ସବୁବେଳେ କେବଳ କଳହ ଲାଗି ରହୁଥାଏ, ଅଥବା ଆପଣଙ୍କ ପରିବାର ସଦସ୍ୟଙ୍କ ଭିତରେ କୌଣସି ନା କୌଣସି ବ୍ୟକ୍ତିର ସବୁବେଳେ ଦେହ ପା ଖରାପ ରହୁଥାଏ, ତେବେ ଜାଣି ରଖନ୍ତୁ ଏହା କୌଣସି ତାନ୍ତ୍ରିକ କ୍ରିୟା କାରଣରୁ ମଧ୍ୟ ହୋଇପାରେ। ଆଉ ଯଦି ଆପଣଙ୍କ ଘରେ ଏଭଳି ସମସ୍ୟା ଲାଗି ରହୁଥାଏ ଅଥବା ଅନ୍ୟ କିଛି ସମସ୍ୟା ଯାହାଦ୍ୱାରା ଆପଣଙ୍କ ମନରେ ଡାଉଟ୍ ଆସୁଛି ଯେ ଆପଣଙ୍କ ଉପରେ କେହି ଗୁଣିଗାରେଡ଼ିକୁ ପ୍ରୟୋଗ କରିଛି, ତେବେ ଆପଣ ଏହି ଛୋଟିଆ କ୍ରିୟାଟିକୁ କରି ଖୁବ୍ ସହଜରେ ଜାଣିପାରିବେ ଯେ ଆପଣଙ୍କ ଉପରେ କୌଣସି ତନ୍ତ୍ରକ୍ରିୟା ପ୍ରୟୋଗ ହୋଇଛି କି ନାହିଁ। ତେବେ ଆପଣ କ'ଣ କରିବେ ନା, ଆପଣ ଗୋଟେ ସଫା କାଚ ବୋଟଲଟି ଆଣି ସେଥିରେ କିଛି ଲୁଣ ମିଶା ପାଣିକୁ ଭର୍ତ୍ତି କରିଦିଅନ୍ତୁ। ଆଉ ଶୋଇବା ପୂର୍ବରୁ ସେ ବୋଟଲଟିକୁ ନିଜ ମୁଣ୍ଡ ଉପରେ ରଖିକି ଶୋଇଯାଆନ୍ତୁ। ସକାଳ ହେବା ପରେ ସେ ବୋଟଲଟିକୁ ଆପଣ ଖୁବ୍ ଧ୍ୟାନର ସହ ଲକ୍ଷ୍ୟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଥାଏ ଯେ ସେ ପାଣିର ରଙ୍ଗରେ କିଛି ପରିବର୍ତ୍ତନ ଆସିଛି ଆଉ ସେ ପାଣି ଈଷତ୍ ହଳଦିଆ ବର୍ଣ୍ଣର ହୋଇଯାଇଛି, ତେବେ ଆପଣ ସିଓର ହୋଇଯାଆନ୍ତୁ ଯେ ଆପଣଙ୍କ ଉପରେ କେହି ତନ୍ତ୍ରମନ୍ତ୍ର କ୍ରିୟାକୁ ପ୍ରୟୋଗ କରିଛି। ଆଉ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସିଓର ହୋଇଯିବେ ଯେ ଆପଣଙ୍କ ଉପରେ କେହି ଗୁଣିଗାରେଡ଼ି ପ୍ରୟୋଗ କରିଛି, ତେବେ ଆପଣ ସେ ପାଣି ବୋଟଲଟିକୁ ଧରି କୌଣସି ଗୋଟେ ବୋହି ଯାଉଥିବା ନଦୀ କୂଳ ପାଖକୁ ଚାଲିଯାଆନ୍ତୁ ଆଉ ସେ ପାଣିକୁ ସେ ବୋହି ଯାଉଥିବା ପାଣିରେ ବୁହାଇ ଦିଅନ୍ତୁ। ବୋଟଲର ପାଣିକୁ ଆପଣ ବୁହାଇ ଦେବା ପରେ ହାତ ଯୋଡ଼ି ନିଜର ଇଷ୍ଟଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ଉପରେ ଥିବା ପ୍ରତ୍ୟେକ ନକାରାତ୍ମକ ପ୍ରଭାବ ଗୁଡ଼ିକ ତୁରନ୍ତ ଦୂର ହୋଇଯାଉ। ଆଉ ଏହାପରେ ଆପଣ ପଛକୁ ଜମା ବି ନ ଚାହିଁ ସିଧା ଘରକୁ ଚାଲି ଆସନ୍ତୁ। ଘରକୁ ଆସିବା ପରେ ପ୍ରଥମେ ସ୍ନାନ ସାରି ଘରେ ପଶନ୍ତୁ। ଆପଣ ଦେଖିବେ ଆପଣଙ୍କ ଉପରେ ଯାହା ବି ଗୁଣିଗାରେଡ଼ି ପ୍ରୟୋଗ ହୋଇଥିବ ସେ ସବୁ ତୁରନ୍ତ ଦୂର ହୋଇଯିବ। ଫ୍ରେଣ୍ଡସ୍, ଗୁଣିଗାରେଡ଼ି କିମ୍ବା ତନ୍ତ୍ରମନ୍ତ୍ରକୁ କାଟିବା ପାଇଁ ଆମେ ଯେଉଁ ଦ୍ୱିତୀୟ ଉପାୟ ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟିକୁ ଆମେ ଆମ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛୁ। ଏ ଉପାୟକୁ ଆପଣ କୌଣସି ବି କ୍ରିୟା କିମ୍ବା କୌଣସି ବି ନଜର ଦୋଷକୁ କାଟିବା ପାଇଁ ଖୁବ୍ ସହଜରେ କରିପାରିବେ। ତେବେ ଆପଣ କ'ଣ କରିବେ ନା, ଯାହା ଉପରେ ବି ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ିକୁ ପ୍ରୟୋଗ କରାଯାଇଛି, ଆପଣ ଗୋଟେ ଲେମ୍ବୁଟିଏ ଧରି ସେ ଲେମ୍ବୁରେ ଓମ୍ ହମ୍ ହନୁମତେ ନମଃ, ଓମ୍ ହମ୍ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରି କରି ତନ୍ତ୍ରକ୍ରିୟା ପ୍ରୟୋଗ ହୋଇଥିବା ବ୍ୟକ୍ତିର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ 7 ଥର ପରିକ୍ରମା କରନ୍ତୁ। ଆପଣ ଲେମ୍ବୁଟିରେ 7 ଥର ଝାଡ଼ିବା ପରେ ସେ ଲେମ୍ବୁଟିକୁ ଏବଂ ସାଥିରେ ଗୋଟେ ଚାକୁ କିମ୍ବା ବ୍ଲେଡ଼ଟିଏ ଧରି ଆପଣ କୌଣସି ଗୋଟେ ଚଉମୁଖୀ ଛକ ପାଖକୁ ଚାଲିଯାଆନ୍ତୁ। ଆଉ ଛକ ପାଖରେ ପହଞ୍ଚିବା ପରେ ସେ ଲେମ୍ବୁଟିକୁ ଆପଣ 4 ଚଉଟ କରି କାଟି ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ। ଆଉ ଯେଉଁ ଅସ୍ତ୍ରରେ ସେ ଲେମ୍ବୁଟିକୁ କାଟିଛନ୍ତି, ସେ ଚାକୁ କିମ୍ବା ବ୍ଲେଡ଼ଟିକୁ ଆପଣ ସେହିଠାରେ ହିଁ ପକାଇ ଦେଇକି ଆସନ୍ତୁ। ଗୁଣିଗାରେଡ଼ି କିମ୍ବା ତନ୍ତ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ କଟିଯିବ। ତେବେ ଏ କ୍ରିୟାଟିକୁ ଆପଣ କେବଳ ସନ୍ଧ୍ୟା କିମ୍ବା ସନ୍ଧ୍ୟା ହେବା ପରେ ଯାଇକି କରିପାରିବେ। ଏ ଉପାୟଟି କୌଣସି ପ୍ରକାରର ତନ୍ତ୍ରମନ୍ତ୍ର, ଗୁଣିଗାରେଡ଼ି କିମ୍ବା ନଜର ଦୋଷକୁ କାଟିବାର ଗୋଟେ ରାମବାଣ ଉପାୟ। ଫ୍ରେଣ୍ଡସ୍, ଗୁଣିଗାରେଡ଼ି କିମ୍ବା ତନ୍ତ୍ରମନ୍ତ୍ରକୁ କାଟିବାର ତୃତୀୟ ଉପାୟଟି ଗୋଟେ ଶକ୍ତିଶାଳୀ ଉପାୟ। ହଁ, ଏଥିପାଇଁ ଆପଣଙ୍କୁ କେବଳ ଗୋଟେ ଶାବର ମନ୍ତ୍ରଟିଏ ମନେ ରଖିବାକୁ ପଡ଼ିବ। ଆପଣ କେବଳ ଥରୁଟେ ଏ ମନ୍ତ୍ରଟିକୁ ଶିଖିଯିବା ପରେ ଆପଣଙ୍କୁ ଆଉ କୌଣସି ବି ଉପାୟର ଆବଶ୍ୟକ ପଡ଼ିବ ନାହିଁ। କେବଳ ଆପଣ ଥରୁଟେ ଏ ମନ୍ତ୍ରକୁ ପଢ଼ିଦେବା ପରେ ଆଉ ପଢ଼ି ଝାଡ଼ିଦେବା ପରେ କୌଣସି ବି ଗୁଣିଗାରେଡ଼ି କ୍ରିୟା ତୁରନ୍ତ କଟିଯିବ। ଫ୍ରେଣ୍ଡସ୍, ଏହା ଗୋଟେ ଶାବର ମନ୍ତ୍ର, ତେଣୁ ଏ ମନ୍ତ୍ରକୁ ସିଦ୍ଧ କରିବାର କିଛି ବି ଆବଶ୍ୟକ ନାହିଁ। କେବଳ ଶିଖିଯିବା ପରେ ଆପଣ ଥରୁଟେ ଏ ମନ୍ତ୍ରକୁ ପଢ଼ି ଦେଇ ଝାଡ଼ିଦେଲେ ତନ୍ତ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଦୂରେଇଯିବ। ତେବେ ମନ୍ତ୍ରଟି ହେଉଛି ଲୋନା ସଲୋନା ଯୋଗିନୀ ବାନ୍ଧେ ଟୋନା, ଆବହୁ ସଖୀ ମିଲି ଯାଦୁ କାବୁନ, କାବୁନ ଦେଶ କାବୁନ ଫିର ଆଦି, ଅଫୁଲ ଫୁଲ ବାଇ ज्यों ज्यों आवे पास त्यों त्यों अमुक आवे हमारे पास, कब्रू देवी की शक्ति मेरी भक्ति फुरो मोहिनी ईश्वर वाचा। ଲୋନା ସଲୋନା ଯୋଗିନୀ ବାନ୍ଧେ ଟୋନା, ଆବହୁ ସଖୀ ମିଲି ଯାଦୁ କାବୁନ, କାବୁନ ଦେଶ କାବୁନ ଫିର ଆଦି, ଫୁଲ ଫୁଲ ବାଇ, ज्यों ज्यों आवे पास त्यों त्यों ଅମୁକ ଆବେ ହମାରେ ପାସ୍, କବ୍ରୁ ଦେବୀ କି ଶକ୍ତି ମେରି ଭକ୍ତି ଫୁରୋ ମୋହିନୀ ଈଶ୍ୱର ବାଚା।